ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି ଯାଜପୁର ଦଶରଥପୁର ସିଦ୍ଧେଶ୍ୱର ଗାଁର ନବମ ଶ୍ରେଣୀ ଛାତ୍ରୀ ସୂଚୀସ୍ମିତା ଦୀକ୍ଷିତ। ଭାରତ ସରକାରଙ୍କ ଡିଜିଟାଲ ଇଣ୍ଡିଆ ମିଶନ ଦ୍ୱାରା ପରିଚାଳିତ କମ୍ପ୍ୟୁଟର ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି 20 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରେ ଅଛନ୍ତି ରାଜ୍ୟର ଏକମାତ୍ର ଛାତ୍ରୀ ସୂଚୀସ୍ମିତା। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ମଧ୍ୟବିତ୍ତ ପରିବାରରୁ ଛାତ୍ରଛାତ୍ରୀ ଆଣି ତାଙ୍କର ଜ୍ଞାନକୌଶଳରେ ଭାରତର କମ୍ପ୍ୟୁଟର ବିଜ୍ଞାନକୁ ଆହୁରି ଶକ୍ତିଶାଳୀ କରିବା। ସୂଚୀସ୍ମିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ।
ସର୍ବଭାରତୀୟ କୃତ୍ରିମ ବୁଦ୍ଧିମତ୍ତା ଜ୍ଞାନକୌଶଳର ଆୟୋଜନରେ ଭାଗ ନେଇଥିବା 20 ଜଣ ଛାତ୍ରଛାତ୍ରୀମାନଙ୍କ ଭିତରେ ଯାଜପୁର ମଧ୍ୟ ଜଣେ ଗର୍ବ ଏବଂ ଗୌରବ ଆଣିଛନ୍ତି। ଯିଏକି ଆମ ସହିତ ଅଛନ୍ତି ସୂଚୀସ୍ମିତା ଦୀକ୍ଷିତ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ସେଦିନ ଥିଲା ଏବଂ ଏଇ ଯେଉଁ ବର୍ତ୍ତମାନ ଆପଣ ଆୱାର୍ଡ଼ଟି ପାଇଛନ୍ତି, ଏଇଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଥିଲା ଆପଣଙ୍କୁ?
ସେଠି ଆମକୁ ଦିଲ୍ଲୀ ଡକାଇଥିଲେ। ତାପରେ ସେଠାରେ ଆମ ନ୍ୟାସନାଲ୍ ସୋକେସ୍ ସେରିମନି ଥିଲା। ସେଠାରେ ଆମର ବହୁତ ବଡ଼ ବଡ଼ କମ୍ପାନୀ ଆସିଥିଲେ ଆଉ ବହୁତ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ଆସିଥିଲେ, ବଡ଼ ବଡ଼ ସଫ୍ଟୱେର୍ ଇଞ୍ଜିନିୟର ସେମାନେ ମଧ୍ୟ ଆସିଥିଲେ। ଆମର ସେଠି ଆମ ପ୍ରୋଜେକ୍ଟ ଦେଖିଲେ, ଆମର କୋଶ୍ଚିନ୍ ପଚାରିଲେ। ତାପରେ ଆମର Minister of Railway and IT and Electronics, ଯିଏକି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ସିଏ ଆମକୁ ସାର୍ଟିଫିକେଟ୍ ଦେଲେ। ତାପରେ ସେଣ୍ଟରର ବହୁତ ମିନିଷ୍ଟର ଆସିଥିଲେ, ଆମକୁ ଶୁଭେଚ୍ଛା ଜଣାଇଲେ। ଏଥିପାଇଁ ମୁଁ ମୋ ପାଠପଢ଼ାକୁ ସାରିବା ପରେ ବହୁତ ପରିଶ୍ରମ କରୁଥିଲି। ଏହା ପାଇଁ ମୋର ଗୋଟେ ଇଚ୍ଛା ଥିଲା ଆଗକୁ କିଛି କରିବା ପାଇଁ, ତେଣୁ ମୁଁ ଏ ପ୍ରୋଜେକ୍ଟକୁ ତିଆରି କରିଥିଲି।
ତ ଦେଖିବେ, ନିଶ୍ଚିତ ଭାବରେ ଯଦି ଆଜି ଏ ଜାଗାରେ ପହଞ୍ଚିଛନ୍ତି, ଏହାକୁ କାହାକୁ ଶ୍ରେୟ ବିଶେଷ କରି ଦେବେ ଏବଂ କେତେ ଖୁସି ଅଛନ୍ତି? ଯେତେବେଳେ ଆପଣଙ୍କ ସାର୍ ଶିଖାଉଥିଲେ, ଯେତେବେଳେ ପିଲାମାନେ ବି ହଇରାଣ ହେଉଥିଲେ, ଯୋଗ ଠିକ୍ସେ କରିପାରୁନଥିଲେ, ଏ ଯେଉଁ ଚିନ୍ତାଧାରା ଆଣିଲେ, ସେତେବେଳେ କେତେ କେମିତି କେତେ ସମୟ ପରିଶ୍ରମ କରୁଥିଲେ ଏଥିପାଇଁ?
ମୁଁ ଏଇ ପ୍ରୋବ୍ଲେମଟିକୁ ଦେଖିବା ପରେ ଆମ ରେସ୍ପନ୍ସିବଲ୍ AI for ୟୁଥ୍ରେ ଆମର ଅନଲାଇନ୍ ମାଧ୍ୟମରେ ଆମକୁ କୋଡ଼ିଂ ଶିଖାଉଥିଲେ। ଏଥିପାଇଁ ମୁଁ ମୋର ପ୍ରତିଦିନ ପାଠପଢ଼ା ସାରି ସାରିବା ପରେ ମୁଁ ଏହା ପାଇଁ ମିନିମମ୍ 2ରୁ 4 ଘଣ୍ଟା ଏହା ପାଇଁ ପରିଶ୍ରମ କରିଥିଲି। ଆଉ ମୋର ଏଇ ପ୍ରୋଜେକ୍ଟଟିକୁ ମୁଁ ଆମର ମୋ ବାପା ଯିଏକି ଶ୍ରୀଯୁକ୍ତ ସନାତନ ଦୀକ୍ଷିତ ଏବଂ ମୋ ସାଇନ୍ସ ଟିଚର୍ ମିଷ୍ଟର ତୁଷାରକାନ୍ତି ମିଶ୍ର, ଏଇ ଦୁଇ ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି ଏହି ଜାଗାକୁ ଆସିବା ପାଇଁ। ଏଥିପାଇଁ ମୁଁ ସେ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ।
ତ ଆଜି ବହୁତ ଖୁସି ଅଛନ୍ତି ଆୱାର୍ଡ଼ ପାଇଁ?
ଆଜ୍ଞା, ମୁଁ ବହୁତ ଖୁସି ଅଛି। ରେସ୍ପନ୍ସିବଲ୍ AI for youth ଏତେ ବଡ଼ ପ୍ରୋଗ୍ରାମରେ ମୁଁ ମୋର ପ୍ରୋଜେକ୍ଟଟି ସବମିଟ୍ କରିପାରିଥିବାରୁ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ସୂଚୀସ୍ମିତା ଦୀକ୍ଷିତ କେତେ ଖୁସି ଅଛନ୍ତି। ଆମ ସହିତ ଅଛନ୍ତି ତାଙ୍କ ମା ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ଆପଣଙ୍କ ଝିଅ ଆଜି ଏତେ ବଡ଼ ଜାଗାରେ ପହଞ୍ଚିଛି, ଆୱାର୍ଡ଼ଟେ ପାଇଛି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ବହୁତ ଖୁସି। ଇଣ୍ଡିଆରେ ମୋ ଝିଅ ଯାଇକି ନାଁ କରିଥିବାରୁ ମୁଁ ବହୁତ ଖୁସି ଅଛି।
ତ କେତେ ପରିଶ୍ରମ କରନ୍ତି ଆପଣ?
ସେ ଝିଅ ନିଜର କ୍ଲାସ୍ ସାରି ଆସି 2 ଘଣ୍ଟା ଏକ୍ସଟ୍ରା କ୍ଲାସ୍ରେ କ୍ଲାସ୍ କରେ। ମୁଁ ଭାବୁଥିଲି ଯେ ମୋ ଝିଅ କିଛି ନା କିଛି କରିବ। ତା'ର ଏକ୍ଜାମ୍ ସବୁ ଦିଏ, ଏକ୍ଜାମ୍ରେ ସେ ଆଗକୁ ଆଗକୁ ବି ବଢ଼େ। ମୁଁ ଭାବିଥିଲି ମୋ ଝିଅ ଦିନେ ନା ଦିନେ କିଛି ଯାଇକି ଇଣ୍ଡିଆରେ ନାଁ କରିକି ଆସିବ।
ଦେଖନ୍ତୁ, କେବଳ ଯାଜପୁର ନୁହେଁ କି ଓଡ଼ିଶା ନୁହେଁ, ସାରା ଭାରତ ପାଇଁ ଇଏ ଗୋଟେ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ଏତେ ବଡ଼ ଛୋଟ ଝିଅଟା ହେଇକି ମଧ୍ୟ ଆଜି ସେ ଏତେ ବଡ଼ ଜାଗାରେ ପହଞ୍ଚି ପାରିছে, ଦିଲ୍ଲୀରୁ ପହଞ୍ଚି ସେ ଗୋଟେ ଆୱାର୍ଡ଼ ପାଇଛନ୍ତି।
ଦିଲ୍ଲୀରେ ଯାଇକି ଝିଅ ପାଇଥିବା ମୁଁ ବହୁତ ଖୁସି ଅଛି। ଆଉ ସରକାର ଆଉ କିଛି ୟାର ପଦକ୍ଷେପ ନେଲେ ମୁଁ ବି ଆହୁରି ବହୁତ ଖୁସି ରହିବି।
ନିଶ୍ଚିତ ଭାବରେ ଶୁଣୁଥିଲେ ତାଙ୍କ ମାଆଙ୍କ ଠାରୁ ଏବଂ ସେ ଯିଏ ଛାତ୍ରୀ ଥିଲେ, ସେ ବହୁତ ଖୁସି ଅଛନ୍ତି, କାରଣ ଆଜି ଏ ଯେଉଁ ଜାଗାରେ ପହଞ୍ଚି ସେ ଆୱାର୍ଡ଼ ପାଇଛନ୍ତି ଏବଂ ସେ ଯେଉଁ ମନରେ ଯେଉଁ ଆଣିଥିଲେ ଚିନ୍ତାଧାରା ଯେ କିଭଳି ଭାବରେ ଯୋଗ ଠିକ୍ ଭାବରେ କରିପାରିବେ ସମସ୍ତେ, କେମିତି ଅସୁବିଧା ନ ହେଉ, ସେ ଯେଉଁ ପ୍ରୋଜେକ୍ଟ କରିଥିଲେ ଏବଂ ଆଜି ସେ ସଫଳ ହୋଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଆଗାମୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେମାନେ ସେ ପ୍ରୋଜେକ୍ଟ କାମରେ ଆସିବ ବୋଲି ମଧ୍ୟ ସେ ତାଙ୍କର ପ୍ରୋଜେକ୍ଟ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଶିଖେଇବେ। ତ ନିଶ୍ଚିତ ଭାବରେ ଏ ଆଜି ଯାଜପୁର ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ କାଳଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।